ତୁଳସୀ ତୁଳସୀ, ସେ ତ ଆମ ଅଗଣାର ତୁଳସୀ, ସେ ତ ଦୁଇ ପତରରୁ ବାସୁଛି, ସେ ତ ଆମ ଲୁହ ସଙ୍ଗେ ଲୁହ ହୋଇ ଝରି ଆମରି ହସରେ ହସୁଛି।
20 ବର୍ଷ ପରେ ପୁଣି ଫେରିଛି ତୁଳସୀ। ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ଶୂନଶାନ ହୋଇଯାଉଥିଲା। ତୁଳସୀ ତୁଳସୀ ଗୀତଟିଏ କାନରେ ଶୁଭିଲେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୋହୂ ଆଈ ପର୍ଯ୍ୟନ୍ତ ସମସ୍ତେ ଟିଭି ସାମ୍ନାରେ ବସି ପଡ଼ୁଥିଲେ। ଟାଇଟେଲ୍ ସଙ୍ଗୀତଟି ଦେହକୁ ଶୀତେଇ ଦେଉଥିଲା। ଶୈଳଭାମା ମହାପାତ୍ରଙ୍କ କଣ୍ଠର ଯାଦୁ ସମସ୍ତଙ୍କ ଦର୍ଶକ ମନରେ ଗୁଣୁଗୁଣୁ ହୋଇ ବସି ରହିଥିଲା। ଓଡ଼ିଆ ଟେଲିଭିଜନ ଦୁନିଆରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିବାକୁ ଯାଉଛି କଲର୍ସ ଓଡ଼ିଆ ଚ୍ୟାନେଲ। ଦୀର୍ଘ ବର୍ଷ ଧରି ଟିଭିଟି ଓଡ଼ିଆ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଧାରାବାହିକ ତୁଳସୀ ପୁଣି ଥରେ ଦର୍ଶକଙ୍କ ମନକୁ ମନୋରଞ୍ଜନ ପାଇଁ ପ୍ରସାରିତ ହେଉଛି। ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନରେ ଘର କରିଥିଲା ତୁଳସୀ। ଧାରାବାହିକ ତୁଳସୀ ବନ୍ଦ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ମନରୁ ପାସୋରି ନାହାନ୍ତି ଦର୍ଶକ। ଦର୍ଶକଙ୍କ ସେଇ ଭାବନାକୁ ଲକ୍ଷ୍ୟ କରି ଓଡ଼ିଆ ଚ୍ୟାନେଲର ମୁଖ୍ୟ ସାଇନ୍ 20 ବର୍ଷ ପରେ ପରଦାକୁ ପୁଣି ଥରେ ଦର୍ଶକଙ୍କ ପାଖକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଗତ ପରିବାର ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ହୋଟେଲ ଶୀତଲଠାରେ ତୁଳସୀ ଧାରାବାହିକର ସମସ୍ତ କଳାକାର, ଟେକ୍ନିସିଆନ୍ ଓ କର୍ମଚାରୀଙ୍କୁ ଏକାଠି କରି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏକ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। କଳାକାରମାନଙ୍କ ମଧ୍ୟରେ ମୁଖ୍ୟ ନାୟିକା ଇପ୍ସିତା ମହାନ୍ତି, ସୋମେଶ ମହାନ୍ତି, ଶୋକ ଦାସ, ଜୀବନ ହରରଥ, ସୋମା ଭୌମିକ, ଅଭିନୟ ସିଂ, ବେବି ପ୍ରଧାନ, ବିନାୟକ ମିଶ୍ର, ଏଲି ପାଢ଼ୀ, ଏଲିନା ରାଉତ, ଉପାସନାଙ୍କ ସମେତ ଆହୁରି ଅନେକ କଳାକାର, ଟେକ୍ନିସିଆନମାନଙ୍କ ମଧ୍ୟରେ ବରିଷ୍ଠ କ୍ୟାମେରାମ୍ୟାନ୍ ଦିଲୀପ ରାୟ, ଫୁକୁ ଭାଇ, ହାଉସ୍ ଇଞ୍ଜିନିୟରିଂ ମାନସ ବେହେରା, ବରିଷ୍ଠ ନିର୍ଦ୍ଦେଶକ ସୁବ୍ରତ ନାୟକ ଏବଂ ତାଙ୍କ ପୁରୁଣା ଟିମ୍, କଣ୍ଠଶିଳ୍ପୀ ଶୈଳଭାମା, ପ୍ରଯୋଜକ ସ୍ୱର୍ଗତ ସୁଭାଷ ରାଉତଙ୍କ ସୁପୁତ୍ର ଯୁବ ପ୍ରଯୋଜକ ସନ୍ଦୀପ ରାଉତ ବାବୁନା, ଉପଦେଷ୍ଟା ପ୍ରମିଳା ରାଉତଙ୍କ ସହିତ ଚ୍ୟାନେଲର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ ପାଠକ, ପ୍ରଯୋଜକ ସତ୍ୟ ରଥ, ସହ ପ୍ରଯୋଜକ ପ୍ରଣୟନ ଶ୍ରେଷ୍ଠୀ ପ୍ରମୁଖ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ପାଠକ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଭାବେ ସବୁ ସ୍ମୃତି ବଖାଣିଥିଲେ। ନିର୍ଦ୍ଦେଶକ ସୁବ୍ରତ ନାୟକ ତୁଳସୀ ଧାରାବାହିକ ମାଧ୍ୟମରେ ଅନେକ କଳାକାର ସୃଷ୍ଟି କରିଥିଲେ, ଯେଉଁମାନେ ବର୍ତ୍ତମାନ ସମୟର ଜଣେ ଜଣେ ତାରକା। ଉପସ୍ଥିତ ପ୍ରତ୍ୟେକ ୟୁନିଟର ବ୍ୟକ୍ତିବିଶେଷ ନିଜ ନିଜ ଅନୁଭୂତି ବଖାଣିଥିଲେ। ତେବେ ଓଡ଼ିଆ ଦର୍ଶକ ପୁଣି ଥରେ 20 ବର୍ଷ ତଳର ସେଇ ବହୁ ଲୋକପ୍ରିୟ ମେଗା ଧାରାବାହିକ ତୁଳସୀ ଚ୍ୟାନେଲରେ ପ୍ରତ୍ୟେକ ସୋମବାରରୁ ଶନିବାର ପ୍ରତ୍ୟେକ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ଘଣ୍ଟାଏ ଯାଏ ଦେଖିପାରିବେ।